ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଏହି ଯୋଜନାରେ ସରକାର ଦେଉଛନ୍ତି ଲକ୍ଷେ ଟଙ୍କା ଲୋନ୍। ତ କେମିତି ଆପ୍ଲାଏ କରିବେ, କ'ଣ ସେ ଯୋଜନା, ତ କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଏଲିଜିବୁଲ୍ ରହିବେ ସେ ଯୋଜନାରେ ଲୋନ୍ ପାଇବା ପାଇଁ, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଗୋଟିଏ ପରେ ଗୋଟିଏ କ୍ଲିୟର କଟ୍ ବୁଝିପାରିବେ। ଦର୍ଶକ ବନ୍ଧୁ, ସରକାର ସ୍ୱୟଂ ସ୍କିମ୍ରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ତ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଏଟା ପାଇବେ, ପୁରା ଆମେ ବୁଝିବା, ତାପରେ ଯାଇ ଆପ୍ଲାଏ କରିବା। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦେବି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ, ତା ସହିତ ସେୟାର, ଗୋଟେ ପ୍ୟାରାସା କମେଣ୍ଟ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ରହୁଛି ସ୍ୱୟଂ ସ୍କିମ୍, ତା ବିଷୟରେ ଟିକେ ଜାଣିବା। ପ୍ରଥମେ ଆମେ ବୁଝିବା ସ୍ୱୟଂ ଯୋଜନା କ'ଣ। ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା କିମ୍ବା ସ୍ୱୟଂ ଯୋଜନା ହେଉଛି 12 ଫେବୃଆରୀ 2024ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସବୁଠାରୁ ସଫଳ ଯୋଜନା ମଧ୍ୟରୁ ଗୋଟିଏ। ଦେଖନ୍ତୁ, 2024ରେ ଏଇଟା ଷ୍ଟାର୍ଟ ହେଇଥିଲା, 12 ଫେବୃଆରୀ 2024ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଯୋଜନା ରାଜ୍ୟର ଯୁବମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରିବା ସହିତ ନିଜକୁ ବିକଶିତ ଏବଂ ସଶକ୍ତ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ସ୍ୱୟଂ ଯୋଜନାର ଲାଭଟା ହେଉଛି ସୁଧମୁକ୍ତ ଋଣ ଦେବ, ଆପଣଙ୍କର ସୁଧ କିଛି ଲାଗିବନି, ସେଠି ଆପଣ ଋଣ ପାଇବେ, ଯାହାକି ଯୁବକମାନଙ୍କୁ ମିଳିବ ସଶକ୍ତ କରିବା ପାଇଁ ଏବଂ ବିକଶିତ କରିବା ପାଇଁ। ତ ଯେକୌଣସି ରାଜ୍ୟ କିମ୍ବା ଦେଶ ସର୍ବଦା ସେମାନଙ୍କର ଯୁବକମାନଙ୍କ ଦ୍ୱାରା ପ୍ରତିନିଧିତ୍ୱ କରିଆସୁଛି, କାରଣ ସେମାନେ ହିଁ ଭବିଷ୍ୟତର ନେତୃତ୍ୱ ନେବାକୁ ଯାଉଛନ୍ତି। ତ ଜାଣିଥିବେ, କଥାରେ ଅଛି, ଆଜି ଯିଏ ସାନ କାଲି ଦେଶର ଭବିଷ୍ୟତ। ସେ ହିଁ ଲେଖା ହେଇଛି, ଯେକୌଣସି ରାଜ୍ୟ କିମ୍ବା ଦେଶ ସର୍ବଦା ସେମାନଙ୍କର ୟଙ୍ଗ ଟ୍ୟାଲେଣ୍ଟଙ୍କ ଦ୍ୱାରା ପ୍ରତିନିଧିତ୍ୱ କରିଆସୁଛି, କାରଣ ସେମାନେ ହିଁ ଭବିଷ୍ୟତରେ ନେତୃତ୍ୱ ନେବାକୁ ଯାଉଛନ୍ତି। ଓଡ଼ିଶାର ଯୁବମାନଙ୍କ ପାଇଁ ଏହି ପ୍ରମୁଖ କାର୍ଯ୍ୟକ୍ରମ ଆଗାମୀ ଦିନ ସୁବର୍ଣ୍ଣ ଦିନ ପାଇଁ ଏକ ମହାନ ଷ୍ଟେପ୍ ରହୁଛି। ତ ଏବେ ଆମେ ଜାଣିବା ସ୍ୱୟଂ ଯୋଜନାଟା କ'ଣ। ଓଡ଼ିଶାରେ ସ୍ୱୟଂ ଯୋଜନା ରାଜ୍ୟର ଯୁବକମାନଙ୍କୁ ସେବା, ଉତ୍ପାଦନ ଏବଂ କ୍ଷୁଦ୍ର ବ୍ୟବସାୟ ସହିତ ଜଡ଼ିତ କ୍ଷୁଦ୍ର ଉଦ୍ୟୋଗ ସ୍ଥାପନ କରିବାକୁ ଉତ୍ସାହିତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ। ଦେଖନ୍ତୁ, ସ୍ୱୟଂ ଯୋଜନାଟା ହେଉଛି ରାଜ୍ୟର ଯେଉଁମାନେ ଯୁବକ ଅଛନ୍ତି, ସେମାନେ ଜନସେବା କେନ୍ଦ୍ର ହଉ ବା ପ୍ରଡକ୍ସନ କ୍ଷେତ୍ରରେ ହଉ ବା ସ୍ମଲ୍ ବିଜନେସ୍ କରି ସେମାନଙ୍କର ଗୁଜୁରାଣ ମେଣ୍ଟେଇବେ, ସେଥିପାଇଁ ତାଙ୍କୁ ଲୋନ୍ ଦିଆଯାଉଛି, ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନାରେ ପଞ୍ଜୀକରଣ କରି ବେନିଫିସିଆରୀ ମାନେ କୌଣସି ସୁଧ ବିନା ଲୋନ୍ ପାଇପାରିବେ। ଏହି ପାଣ୍ଠି ମାଧ୍ୟମରେ ସେମାନେ ନୂଆ ବ୍ୟବସାୟ ଷ୍ଟାର୍ଟ କରିପାରିବେ କିମ୍ବା ତାଙ୍କର ଯେଉଁ ଥିବ ବ୍ୟବସାୟଟି, ତାକୁ ମଧ୍ୟ ବିସ୍ତାର କରିପାରିବେ। ସ୍ୱୟଂ ଯୋଜନାର ଓଡ଼ିଶାର ଉଦ୍ଦେଶ୍ୟ କ'ଣ ରହୁଛି? ସ୍ୱୟଂ ଯୋଜନା ଓଡ଼ିଶାର ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ନିଜସ୍ୱ ବ୍ୟବସାୟ ପ୍ରତିଷ୍ଠା କରିବାକୁ ଉତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ବେନିଫିସିଆରୀ ମାନେ ଯୋଜନାର ଯୋଗ୍ୟତା ମାନଦଣ୍ଡ ପୂରଣ କଲେ ସେମାନଙ୍କୁ 95,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦେଖନ୍ତୁ, ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କାରୁ ଆପଣ 5,000 କଟିକି 95,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ଆପଣ କିଛି ସୁଧ ଦେବେନି। ସେ ଲେଖା ହେଇଛି, ଏହି ପଦକ୍ଷେପ ଲକ୍ଷ୍ୟ ଓଡ଼ିଶା ମଧ୍ୟରେ ନିଯୁକ୍ତି ସୃଷ୍ଟି ବିକଶିତ କରିବା ମଧ୍ୟ। ତେଣୁ ଏହା 0% ସୁଧ ହାରରେ ଲୋନ୍ଟା ପ୍ରଦାନ କରେ, ଯାହାଦ୍ୱାରା ଯୁବପିଢ଼ିମାନେ, ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ସୁଧ ପରିଶୋଧ ବୋଝ ବିନା ସେମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ପାଣ୍ଠି ପାଇପାରିବେ ଏବଂ ସେଟାକୁ ସେ ଠିକ୍ ଭାବରେ ପରିଶୋଧ ମଧ୍ୟ କରିପାରିବେ। ତେଣୁ ଏହି ଯୋଜନା ଯୁବପିଢ଼ିଙ୍କୁ ସ୍ୱାଧୀନ କରିବ, ଇଣ୍ଡିପେଣ୍ଡେଣ୍ଟ କରିବ, ସ୍ୱାବଲମ୍ବୀ କରିବ ଏବଂ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ନ ହୋଇ କେମିତି ଇନକମ୍ ସୃଷ୍ଟି କରିପାରିବେ, ସେଥିପାଇଁ ପ୍ରୋତ୍ସାହିତ କରି ରାଜ୍ୟର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଅବଦାନ ରହିବ। ଯେତେବେଳେ ୟଙ୍ଗ ଟ୍ୟାଲେଣ୍ଟକୁ ପଇସାଟି ମିଳିଯିବ ବିନା ସୁଧରେ, ସେମାନେ ବିଜନେସ୍ ଷ୍ଟାର୍ଟ କରିବା ବା ବିଜନେସଟା ଅଛି ତାକୁ ଗ୍ରୋ କରିବା ପାଇଁ ସେ ନେବେ। ଏହାଫଳରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ସ୍ୱାବଲମ୍ବୀ ହେବେ ଏବଂ ଅନ୍ୟ ଉପରେ ନିର୍ଭର କରିବେ ନାହିଁ। ତାପରେ ସେ ନିଜେ ପଇସା କମାଇବେ ଏବଂ ଦେଶର ଉନ୍ନତି କରିବେ ବା ରାଜ୍ୟର ଉନ୍ନତି କରିବେ। ତାପରେ ଆମେ ଦେଖିବା ଏହାର କ୍ରାଇଟେରିଆ କ'ଣ ରହୁଛି। ଓଡ଼ିଶାରେ ଯଦି ଆପଣ ସ୍ୱୟଂ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇଭଳି ଆପଣଙ୍କ ପାଖରେ କିଛି ମାନଦଣ୍ଡ ଥିବା ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଓଡ଼ିଶାର ସିଟିଜେନ୍ ହେଇଥିବା ଦରକାର। ଯଦି ଆପଣ ଓଡ଼ିଶାର ନୁହନ୍ତି, ଅନ୍ୟ ଷ୍ଟେଟ୍ର ଅଛନ୍ତି, ବିଲଙ୍ଗସ୍ କରୁଛନ୍ତି, ସେକ୍ଷେତ୍ରରେ ଆପଣ ଓଡ଼ିଶାରେ ସ୍ୱୟଂ ଯୋଜନା ପାଇବେ ନାହିଁ। ସେକେଣ୍ଡ କଥା ହେଲା, ଆପ୍ଲିକାଣ୍ଟଙ୍କର ବୟସ ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 35 ବର୍ଷ। ତା ଉପରେ ହେଲେ ହେବନି ବା ତା ତଳେ ହେଲେ ହେବନି। ଯଦି ଆପଣ 17 ଅଛି, 17 ହେବନି, 18ରୁ 35 ବର୍ଷ ଆପଣଙ୍କୁ ହେବା ଆବଶ୍ୟକ। ଯେତେବେଳେ ଆବେଦନକାରୀ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବର୍ଗର ଅଛନ୍ତି, ସେମାନଙ୍କର ବୟସ 18ରୁ 40 ବର୍ଷ ହେବା ଦରକାର। ଦେଖନ୍ତୁ, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ସେମାନଙ୍କର 18ରୁ 40 ବର୍ଷ ହେଇଥିବା ଦରକାର। ତ ଆପଣଙ୍କ ତିନିଟା ଏଲିଜିବିଲିଟି କ୍ରାଇଟେରିଆ ଆସିଗଲା। ତ 4 ନମ୍ବର ହେଉଛି ଆବେଦକଙ୍କ ପରିବାର ଜୀବିକା ନିର୍ବାହ ଏବଂ ଆୟ ବୃଦ୍ଧି ପାଇଁ କୃଷକ ସହାୟତା ଯୋଜନା, ଆମର କାଳିଆ ଯୋଜନା ଯେଉଁଟାକୁ ଆମେ କହୁଛନ୍ତି CM କିଷାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ବିଏସ୍କେୱାଇ, ବର୍ତ୍ତମାନ ଯେଉଁଟା ଆପଣଙ୍କର ଉଠିଯାଇଛି ଏ ଦୁଇଟା। ତ କାଳିଆ ଯୋଜନା ଉଠିକି ସିଏମ୍ କିଷାନ ହେଇଛି, ବିଏସ୍କେୱାଇ ଉଠିକି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହେଇଛି। ତ ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କିମ୍ବା ସହରାଞ୍ଚଳରେ ବାସ କରୁଥିବା ବ୍ୟକ୍ତି ବାର୍ଷିକ ତାଙ୍କ 3 ଲକ୍ଷ ଟଙ୍କା ଯଦି କମାଉଥିବ ବା ଗାଁରେ 2 ଲକ୍ଷ ଟଙ୍କା ଯଦି କମାଉଥିବ, ସେମାନଙ୍କୁ ମିଳିବ। ତ ଆଉ ଥରେ ମୁଁ ବଖାଣି ଦେଉଛି। ଓଡ଼ିଶାର ନାଗରିକ ହେଇଥିବା ଦରକାର, 18ରୁ 35 ବର୍ଷ, ଏସ୍ ସି, ଏସ୍ ଟି ହେଇଥିଲେ 18ରୁ 40। ଆବେଦନଟି ସିଏମ୍ କିଷାନ କିମ୍ବା ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇଥିବେ। ତା ସହିତ ସହରାଞ୍ଚଳ ଯଦି ବାସ କରୁଛନ୍ତି, ବାର୍ଷିକ 3 ଲକ୍ଷ ଟଙ୍କା ଆୟ। ତାପରେ ଗ୍ରାମାଞ୍ଚଳ ଯଦି ଆପଣ 2 ଲକ୍ଷ ଟଙ୍କା କମାଉଛନ୍ତି, ସେ କ୍ଷେତ୍ରରେ ଆପଣ ପାଇପାରିବେ ସ୍ୱୟଂ ଯୋଜନାରେ। ତା ସହିତ ଦେଖନ୍ତୁ, ଆବେଦକଙ୍କ ଉଦ୍ୟମ ପଞ୍ଜୀକରଣ, ଉଦ୍ୟମ ରେଜିଷ୍ଟ୍ରେସନ କିମ୍ବା ଉଦ୍ୟମ ସହାୟତା ପଞ୍ଜୀକରଣ ନମ୍ବର ପ୍ରାପ୍ତ କରିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ସେଟାକୁ ଆପଣ କଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲେଖା ହେଇଛି, ନିମ୍ନଲିଖିତ ବେନିଫିସିଆରୀ ମାନେ ଏଇ ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରିବ, ତା ପୂର୍ବରୁ ଏଇଟାକୁ ଟିକେ ଦେଖି ନିଅନ୍ତୁ କି ଆପଣ ଯୋଗ୍ୟ କି ନୁହଁ। ଆବେଦକ କିମ୍ବା ଆବେଦନକାରୀଙ୍କ ପରିବାର ରାଜ୍ୟ ସରକାର, କେନ୍ଦ୍ର ସରକାର, ବୈଧାନିକ ସଂସ୍ଥା କିମ୍ବା ପିଏସ୍ୟୁରେ କାର୍ଯ୍ୟରତ ହୋଇନଥିବା ଦରକାର। ଆବେଦକ ଯେକୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନର ଋଣ ଖେଲାପି, କୌଣସି କେନ୍ଦ୍ର ରାଜ୍ୟ ସରକାର ଯୋଜନାରୁ ବ୍ୟବସାୟ ପାଇଁ ପ୍ରାପ୍ତ ଋଣ ବକେୟା। ଯଦି ଆପଣଙ୍କର ଋଣ ବାକି ଅଛି ବା ଋଣ ଦେଇ ଠକେଇ ଦେଇଛନ୍ତି, ତ ସେମାନେ ବି ପାଇବେ ନାହିଁ। 3 ନମ୍ବର କଥା ହେଲା, ଆପ୍ଲିକାଣ୍ଟଙ୍କ ପରିବାର କୌଣସି ସଦସ୍ୟ ପୂର୍ବରୁ ଏହି ଯୋଜନାରେ ଅଧୀନରେ ଅନ୍ତର୍ଭୁକ୍ତ ହୋଇନଥିବ। ଯଦି ଆପଣଙ୍କ ଯୋଜନାରେ କେହି ପାଉଛନ୍ତି, ଆପଣଙ୍କ ପରିବାର ଜଣେ ଏଇ ଯୋଜନାରେ ଲାଭପ୍ରାପ୍ତ ହେଉଛନ୍ତି, ତାହେଲେ ଆପଣ ପାଇବେ ନାହିଁ। ତ ସ୍ୱୟଂ ଯୋଜନାର ଲାଭ କ'ଣ ରହୁଛି? ତ ଏବେ ଲାଭଟା ଦେଖିନେବା, ବେନିଫିଟ୍ କ'ଣ ରହୁଛି। ସ୍ୱୟଂ ଯୋଜନାର ରାଜ୍ୟର ଯୁବକ ଯୁବତୀ ପାଇଁ ଅନେକ ଲାଭ ରହିଛି। ଓଡ଼ିଶାରେ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଖର୍ଚ୍ଚ ପାଇଁ ସୁଧମୁକ୍ତ ଋଣ ପାଇପାରିବେ। ଆବେଦକମାନଙ୍କୁ ପ୍ରକଳ୍ପ ମୂଲ୍ୟର 5% ମାର୍ଜିନ୍ ମନି ଭାବରେ ଋଣଦାତାଙ୍କୁ ଦେବାକୁ ପଡ଼ିବ। ତେଣୁ ଯଦି ବ୍ୟବସାୟର ପ୍ରକଳ୍ପ ମୂଲ୍ୟ 1 ଲକ୍ଷ ଟଙ୍କା ହେଉଛି, ତ ସେମାନେ 95,000 ଟଙ୍କାର ସୁଧମୁକ୍ତ ଲୋନ୍ ପାଇବେ। ତ ପୁରା ଖୋଲା କରି ଲେଖା ହେଇଛି, ଆପ୍ଲିକାଣ୍ଟମାନଙ୍କୁ ପ୍ରକଳ୍ପ ମୂଲ୍ୟର 5% ମାର୍ଜିନ୍ ମନି ଭାବରେ ଋଣଦାତାଙ୍କୁ ଦେବାକୁ ପଡ଼ିବ। ତେଣୁ ଯଦି ବ୍ୟବସାୟରେ ପ୍ରକଳ୍ପ ମୂଲ୍ୟ 1 ଲକ୍ଷ ଟଙ୍କା ରହୁଛି, ତାହେଲେ ଆପଣଙ୍କୁ 95,000 ଟଙ୍କାର ସୁଧମୁକ୍ତ ଋଣ ମିଳିବ। ତ ଏହି ଯୋଜନା ଅଧୀନରେ ଆବେଦନକାରୀମାନଙ୍କୁ ପ୍ରଦାନ କରାଯାଉଥିବା ଋଣ ପରିଶୋଧ ରହୁଛି 4 ବର୍ଷ, ଯେଉଁଥିରେ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାର ନିୟମ ଅନୁଯାୟୀ 3ରୁ 6 ମାସ ମଧ୍ୟ ତା ସ୍ଥଗିତ ଅବଧି ରହିବ। ଆପଣଙ୍କୁ 3ରୁ 6 ମାସ ପର୍ଯ୍ୟନ୍ତ କୌଣସି ଦେବାକୁ ପଡ଼ିବନି, ତାପରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କର ଟାଇମ୍ ରହୁଛି 4 ବର୍ଷ, 12 48, 48 ମଧ୍ୟରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ବ୍ୟବସାୟ ପ୍ରତିଷ୍ଠା ପାଇଁ ସ୍ୱୟଂ ଯୋଜନାରେ ପ୍ରଦାନ କରାଯାଉଥିବା ଲୋନ୍ ମାଧ୍ୟମରେ ଓଡ଼ିଶାରେ ଯୁବକ ଯୁବତୀମାନେ ଆର୍ଥିକ ଭାବରେ ସ୍ଥିର ହୋଇପାରିବେ। ରାଜ୍ୟର ଛୋଟ ବ୍ୟବସାୟ ଗୁଡ଼ିକ ଓଡ଼ିଶାର ଯୁବପିଢ଼ିଙ୍କୁ ଅଧିକ ନିଯୁକ୍ତି ସୁଯୋଗ ଦେବା ସକ୍ଷମ ହୋଇପାରିବ ଏବଂ ବିକଶିତ ହୋଇପାରିବ। ସ୍ୱୟଂ ଯୋଜନାରୁ 2 ଲକ୍ଷରୁ ଅଧିକ ଯୁବକ ଯୁବତୀ ଆର୍ଥିକ ଭାବରେ ଲାଭବାନ ହୋଇପାରିବେ। ଏଥିରେ 2 ଲକ୍ଷରୁ ଅଧିକ ଯୁବକ ଯୁବତୀ ଲାଭବାନ ହୋଇପାରିବେ। ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଉଭୟ ବର୍ଗର ପ୍ରାର୍ଥୀମାନେ ଏହି ଯୋଜନାରେ ଆବେଦନ କରିପାରିବେ। ରୁରାଲ ଏରିଆ ଯଦି ରହୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଅର୍ବାନ ଏରିଆ ଯେଉଁମାନେ ରହୁଛନ୍ତି ଓଡ଼ିଶାରେ, ସେମାନେ ବି ଆପ୍ଲାଏ କରିପାରିବେ। ରାଜ୍ୟର ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଆର୍ଥିକ ଭାବରେ ସ୍ଥିର ହେବା ଏବଂ ନିଜସ୍ୱ ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ଏହି ଯୋଜନାରେ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଯଦି ଆପଣ ଦୁର୍ବଳ କାଷ୍ଟର ଅଛନ୍ତି, ସେ ଦେଖନ୍ତୁ, ନିଜସ୍ୱ ବ୍ୟବସାୟ ପ୍ରତିଷ୍ଠା କରି ଏହି ଯୋଜନାରେ ଅତ୍ୟନ୍ତ ଲାଭ ପାଇପାରିବେ। ତ ଏବେ ଆମେ ଜାଣିନେବା ଆବଶ୍ୟକ ଡକୁମେଣ୍ଟ କ'ଣ ରହୁଛି। ଫାର୍ଷ୍ଟରେ ଆସୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ସେକେଣ୍ଡରେ ହେଉଛି ବୟସ ପ୍ରମାଣପତ୍ର। ଦେଖନ୍ତୁ, ବୟସ ପ୍ରମାଣପତ୍ର ଆପଣ ଆଧାର କାର୍ଡ଼ ଦେଇପାରିବେ, ଭୋଟର I card ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ନଚେତ 10th board certificate ମଧ୍ୟ ଦେଇପାରିବେ। ତାପରେ ହେଉଛି ଆବାସ ପ୍ରମାଣପତ୍ର 3 ନମ୍ବରରେ, ସେଥିରେ ଆପଣ ଆଧାର କାର୍ଡ଼ ଦେଇପାରିବେ, ତହସିଲଦାରଙ୍କ ଦ୍ୱାରା ଜାରି ହୋଇଥିବା ବାସିନ୍ଦା ପ୍ରମାଣପତ୍ର ଦେଇପାରିବେ, ଭୋଟର ପରିଚୟପତ୍ର ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ରେସନ କାର୍ଡ଼ ମଧ୍ୟ ଦେଇପାରିବେ। ତାପରେ ହେଉଛି ବାର୍ଷିକ ଆୟ ପ୍ରମାଣପତ୍ର, income certificate, annual income certificate, ସେଟା ବି ଲାଗୁଛି। ଚାରିଟା ଆପଣଙ୍କର କହିଦେଲି। 5 ନମ୍ବର ହେଉଛି ଉଦ୍ୟମ ପଞ୍ଜୀକରଣ, ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ହେବା ଦରକାର। ଜାତି ପ୍ରମାଣପତ୍ର କିମ୍ବା ଅକ୍ଷମତା ପ୍ରମାଣପତ୍ର ଯଦି ପ୍ରଯୁଜ୍ୟ। ଯଦି ଆପଣ ଏସ୍ ସି, ଏସ୍ ଟି ରହୁଛନ୍ତି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେ କ୍ଷେତ୍ରରେ ଆପଣ ଜାତି ପ୍ରମାଣପତ୍ର ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହୁଛି। କିନ୍ତୁ ବେସିକ୍ ଆପଣଙ୍କର ରହୁଛି ପାଞ୍ଚଟା। ଯଦି ଆପଣଙ୍କର ସ୍ପେଶାଲ ଆପଣ କ୍ୟାଟେଗୋରୀ ଆସୁଛନ୍ତି, ଏସ୍ ସି, ଏସ୍ ଟି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ, ତ ସେଠି ଆପଣଙ୍କର ଆଉ ଗୋଟେ ଏକ୍ସଟ୍ରା ଆସିଯାଉଛି ଜାତି ପ୍ରମାଣପତ୍ର ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ତାପରେ ବଡ଼ କଥା ହେଲା, ସ୍ୱୟଂ ଯୋଜନାରେ ଆପଣ କେମିତି ଆପ୍ଲାଏ କରିବେ? ସ୍ୱୟଂ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କୁ ନିମ୍ନଲିଖିତ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ ରହୁଛି, ଓଡ଼ିଶାରେ ସ୍ୱୟଂ ଯୋଜନାରେ ସରକାର ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଓଡ଼ିଶାର ଯେଉଁ ଆମର ସ୍ୱୟଂ ଯୋଜନାର ଅଫିସିଆଲ ସାଇଟ୍ ହେଉଛି, ତ ସେଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଷ୍ଟେପ୍ 2 କ'ଣ ରହୁଛି? ତ ଆପଣ ୱେବସାଇଟ୍କୁ ଗଲା ପରେ ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଅପସନ୍ ଗୋଟେ ଅଛି, ସେଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କର ଅର୍ବାନ୍ ଏରିଆ କିମ୍ବା ଆପଣଙ୍କର ରୁରାଲ୍ ଏରିଆ, ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଗାଁରେ ରହୁଛନ୍ତି କି ସହରରେ, ତ ସିଲେକ୍ଟ କରିବେ। ତ ସେକେଣ୍ଡ ଷ୍ଟେପ୍ ସରିଲା। 3 ନମ୍ବର କଥା ହେଉଛି, ପଞ୍ଜୀକରଣ ଫର୍ମରେ ଆବଶ୍ୟକ ସୂଚନା ଫିଲ୍ଅପ୍ କରିବେ, ତାପରେ ପଞ୍ଜୀକରଣ ସମାପ୍ତ କରିବେ। ପୁରା ସାଦା କଥା।
ଗୋଟେ ଛୋଟ ପିଲା ବି କରିପାରିବ। ପଞ୍ଜୀକରଣ ଫର୍ମ ଆବଶ୍ୟକ ଡିଟେଲ୍ସ ଆପଣ ଦେବେ। ଡିଟେଲ୍ସ ଦେଲା ପରେ ଆପଣଙ୍କୁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ହେଲା ଆପଣଙ୍କର ଷ୍ଟେପ୍ 3। ଷ୍ଟେପ୍ 4 ରହୁଛି, ତ ଆପଣ ରେଜିଷ୍ଟ୍ରେସନ ହେଲା ପରେ ଓଡ଼ିଶାରେ ସ୍ୱୟଂ ଯୋଜନା ୱେବସାଇଟ୍ରେ ଲଗ୍ଇନ୍ ବିକଳ୍ପ ଅଛି, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କର ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକାଣ୍ଟ ବିକଳ୍ପ ଗୋଟେ ଅଛି, ସେଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେଟା କଲା ପରେ ଷ୍ଟେପ୍ 5ରେ ରହୁଛି ଆପଣଙ୍କର ଆଧାର କିମ୍ବା ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କର ଆଧାର ନମ୍ବର ଦେବେ, ନଚେତ ମୋବାଇଲ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ, ସେଇଟା ଦେବେ। ଷ୍ଟେପ୍ 6 ରହୁଛି, ସେଟା ଆପଣଙ୍କର ସ୍ୱୟଂ ଯୋଜନାରେ ଆବେଦନ ଫର୍ମ ଗୋଟେ ମିଳିବ, ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟେପ୍ 7 ରହୁଛି, ଆବଶ୍ୟକ ଡକୁମେଣ୍ଟ ଯେଉଁ ମୁଁ କହିଲି ପାଞ୍ଚଟି, ତ ସେଟାକୁ ଆପଣ ଦେବାକୁ ପଡ଼ିବ। ତାର କପିକୁ ଅପଲୋଡ଼ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସମାପ୍ତ କରି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ସେଇ ଡକୁମେଣ୍ଟସକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ଆପ୍ଲିକେସନ୍ ଫର୍ମଟା ପୁରା ସମ୍ପୂର୍ଣ୍ଣ ହୋଇଯିବ। ତାପରେ ଆପଣ ଅପଲୋଡ଼ କରିନେବେ ସବମିଟ୍ ଉପରେ କ୍ଲିକ୍ କରି। ତ ଏଇଟା ଥିଲା ସାତଟା ଷ୍ଟେପ୍। ତ ସାତଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପାଞ୍ଚଟା ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ରହୁଛି।
ଏହା ଥିଲା ସରକାର ଲକ୍ଷେ ଟଙ୍କା ଯେଉଁ ଲୋନ୍ ଦେଉଛନ୍ତି, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.